କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଏକ ପାହାଡ଼ ପର୍ବତ ସବୁଜ ଜଙ୍ଗଲରେ ପରିପୂର୍ଣ୍ଣ। ଏହାକୁ ନେଇ ଓଡ଼ିଶାରେ ବେଶ୍ ପରିଚିତ ତୁମୁଡ଼ିବନ୍ଧ। ଏହି ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ବାସ କରନ୍ତି ଏବଂ ସେମାନଙ୍କ ଦ୍ୱାରା ସବୁଜ ଜଙ୍ଗଲ ସୁନ୍ଦରମୟ ମଧ୍ୟ ଲାଗେ। ଏହା ଭିତରେ କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ଅଭୟାରଣ୍ୟ ମଧ୍ୟ ଘୋଷଣା କରିଛନ୍ତି ବନ ବିଭାଗ। ଏହି ଅଭୟାରଣ୍ୟ ମଧ୍ୟରେ କୌଣସି ବ୍ୟକ୍ତି ଯାତାୟାତ ପାଇଁ ବାରଣ କରିଥିବା ମଧ୍ୟ ଉଲ୍ଲେଖ ରହିଛି। କାରଣ ହିଂସ୍ର ଜନ୍ତୁ ଯାତାୟାତରେ ବାଧା ଉପୁଜିବ କିମ୍ବା ଜନ୍ତୁମାନଙ୍କୁ ଶିକାର ନ କରିବାକୁ ବାରଣ ରହିଛି। କିଛିଦିନ ପୂର୍ବେ ବାଲିଗୁଡ଼ା ବନଖଣ୍ଡ ସ୍ଥିତ ବେଲଘର ବନାଞ୍ଚଳରେ ଦୁଇ ଦୁଇଟି ହାତୀ ମୃତ୍ୟୁ ଓଡ଼ିଶାରେ ଚହଳ ପକାଇଥିଲା। ଏହାପରେ ତତ୍ପର ହୋଇ ଉଠିଥିଲା ବାଲିଗୁଡ଼ା ବନଖଣ୍ଡ ଅଧୀନରେ ଥିବା ସମସ୍ତ ବନାଞ୍ଚଳ ଏବଂ ଜଙ୍ଗଲ ନିଆଁ ଲିଭାଇବା ସହ ରାତ୍ରକାଳୀନ ପେଟ୍ରୋଲିଂ ମଧ୍ୟ ଆରମ୍ଭ କରିଥିଲା। ତୁମୁଡ଼ିବନ୍ଧ ବନ ବିଭାଗ ଗତକାଲି ରାତ୍ରି ପେଟ୍ରୋଲିଂ ବେଳେ ସିର୍ଲା ପଞ୍ଚାୟତ ପିଡାମାହା ଜଙ୍ଗଲରେ ଶିକାର ପାଇଁ ପ୍ରସ୍ତୁତ ହେଉଥିବା ୪ ଶିକାରୀଙ୍କୁ ବନ ବିଭାଗ ମାଡ଼ି ବସିଥିଲେ। ଶିକାରୀମାନେ ସମସ୍ତେ ଗୋଟିଏ ଗ୍ରାମର ହୋଇଥିବା ବେଳେ ସେମାନଙ୍କଠାରୁ ୪ ଗୋଟି ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି, 21 ଗୋଟି ଶିକାର ପାଇଁ ବନ୍ଧୁକରେ ବ୍ୟବହାର ହେଉଥିବା ବାରୁଦ 170 ଗ୍ରାମ, ଜିଆଇ ତାର, ବାଣ ଏବଂ ଗୋଟିଏ ହିରୋ ହୋଣ୍ଡା ମୋଟର ସାଇକେଲ ଜବତ କରିବାରେ ସଫଳ ହୋଇଛି ତୁମୁଡ଼ିବନ୍ଧ ବନ ବିଭାଗ। ଆଜି ତୁମୁଡ଼ିବନ୍ଧ ବନାଞ୍ଚଳ ଅଧିକାରୀ ରଜନୀକାନ୍ତ ମେହେର ଏବଂ ବନପାଳ ବୁଲୁ ଚୌଧୁରୀ ଶିକାରୀ ୪ ଜଣଙ୍କୁ ତୁମୁଡ଼ିବନ୍ଧ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି।